ମାନନୀୟ ମନ୍ତ୍ରୀ କହୁଛନ୍ତି ଆମ ଠିକା ଶିକ୍ଷକ ଦେଇନୁ, କିନ୍ତୁ ଆମେ 3100 ଠିକା ଶିକ୍ଷକ ଅଛୁ। ସାର୍ଙ୍କୁ ବାରମ୍ବାର ଦେଖା କଲା ପରେ ସାର୍ ଟିକେ, ଆମର ମାନନୀୟ ମନ୍ତ୍ରୀ ଟିକେ ଗୁରୁତ୍ୱର ସହିତ ଆମକୁ ନେଉନାହାନ୍ତି। ଆମର ଅଭିମାନ ଅଛି। ଆଉ ଯେଉଁ ଶିକ୍ଷା ବିଭାଗ, ଯେଉଁ ଓସେପା ଯିଏକି ଆମକୁ ନିଯୁକ୍ତି ଦେଇଛି, ସିଏ ଆମକୁ ବୈମାତୃକ ମନୋଭାବ ଦେଖାଇ ବିଭିନ୍ନ ପ୍ରକାର ପ୍ରତାରଣା ଦେଉଛନ୍ତି। ଏଜେନ୍ସି ତାଙ୍କର ପ୍ରିୟର ପାତ୍ର ହେଇଛି। ବାହାର ରାଜ୍ୟର ଏଜେନ୍ସି, ଯେଉଁମାନେ ଓଡ଼ିଆ ପିଲା, ଯେଉଁମାନେ ଶିକ୍ଷକ, ଯେଉଁମାନେ ପ୍ରଶିକ୍ଷକ, ଯେଉଁମାନେ ତାଙ୍କ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ତାଙ୍କର ସାବତ ପୁଅ ହେଇଯାଇଛନ୍ତି। ବାଉନ୍ସର ଲଗେଇ ମାଡ଼ ମାରିବା, EPF ESIC ନ ଦେବା, 4 ମାସକୁ ଥରେ ଦରମା ଦେବା, GLIP ପଇସା ହରିଲୁଟ୍ କରି ନେଇଯିବା, ବିଭିନ୍ନ ବ୍ଲାକ୍ ଲିଷ୍ଟେଡ଼ କଳା ତାଲିକାଭୁକ୍ତ କମ୍ପାନୀ, ଅନ୍ୟ ରାଜ୍ୟରେ ଯେଉଁମାନଙ୍କୁ କାମ ମିଳୁନି ଓଡ଼ିଶାରେ ଆଣି ତାକୁ ଥଇଥାନ କରିବା। ଓଡ଼ିଆ ଅସ୍ମିତାର କଥା କହୁଥିବା ରାଜ୍ୟ ସରକାର 21 କମ୍ପାନୀରୁ 20 କମ୍ପାନୀ ହେଉଛି ବାହାର ରାଜ୍ୟର। ତ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମ ଭିତରେ ମନ ଭିତରେ ଅଭିମାନ ଅଛି। ଏ ସରକାରକୁ ଆମେ ପରିବର୍ତ୍ତନ କରିକି ଆଣିଥିଲୁ, କାଳେ ଆମର କିଛି ନୂଆ ଜିନିଷ ହେବ ବୋଲି, କିନ୍ତୁ ଆମେ ଶେଷ 2 ବର୍ଷ ହେଲା ପ୍ରତାରଣା ପାଇଛୁ। 15ରୁ ଅଧିକ ପିଲା ଆତ୍ମହତ୍ୟା କଲେଣି। କିଏ ଲଭ୍ ମ୍ୟାଟରରେ ଆତ୍ମହତ୍ୟା କରୁ, କିଏ ପାରିବାରିକ ସମସ୍ୟାରେ ଆତ୍ମହତ୍ୟା କରୁ, ସିଏ ଅଲଗା କଥା। ଦରମା ନ ଦେଇକି ଶିକ୍ଷକ ଆତ୍ମହତ୍ୟା କରୁଛି, ତା କଥା ମଧ୍ୟ ପହଞ୍ଚି ପାରୁନି। କାରଣ କୋରାପୁଟ, ମାଲକାନଗିରି, ମାନନୀୟ ମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ଲୋକ ଆତ୍ମହତ୍ୟା କରିଛନ୍ତି, ଯାଇକି ପଚାରି ବୁଝନ୍ତୁ। ତ ଯେଉଁ ଭୋକେସନାଲ୍ ଟିଚର ଅଛି, 15,000 ଟଙ୍କା କେଉଁ ଶିକ୍ଷକ ସରକାରୀ ସ୍କୁଲରେ ଜଣିଏ ପାଉଛି, ମୋତେ ତା ନାଁ କୁହନ୍ତୁ। ଅନ୍ୟାନ୍ୟ ରାଜ୍ୟର ମଡ଼େଲ ଆଣିକି ଆସୁଛନ୍ତି, ଗୁଜୁରାଟ ମଡ଼େଲଠୁ ଅନ୍ୟାନ୍ୟ ମଡ଼େଲ। ଯେଉଁ ରାଜ୍ୟରେ ଭୋକେସନାଲ୍ ଟିଚର୍ସ ମାନଙ୍କର ରେଗୁଲାର ହେଇଛି, ହରିୟାଣାରେ, ଆସାମରେ, ଦିଲ୍ଲୀ ସରକାର 37,800 ଟଙ୍କା ଡିକ୍ଲେୟାର କଲେ, ସେ ରାଜ୍ୟର ଗୋଟେ ମଡ଼େଲ ଆଣିକି ଏଠି ଲଗାଉନାହାନ୍ତି, ତା କରୁନାହାନ୍ତି। ପ୍ରତ୍ୟେକ ଦିନ ଏଜେନ୍ସି ଲଗେଇକି ଛଟେଇ କରିବେ। ତିନି ତିନିଟା ଫଲ୍ସ ଟେଣ୍ଡର କରିଛନ୍ତି। ଜେଏମ୍ ପୋର୍ଟାଲ ସରକାରଙ୍କର ଅଛି ଅନଲାଇନ୍ ଟେଣ୍ଡର ହେବା ପାଇଁ। ମାନୁଆଲ ଟେଣ୍ଡର କଲେ ବ୍ୟାପକ କେଳେଙ୍କାରୀ କରିହେବ। ଆରଟିଆଇର ତଥ୍ୟ ଦେବେ ନାହିଁ, ସେକେଣ୍ଡ ଅପିଲ, ଥାର୍ଡ଼ ଅପିଲ କରିବାକୁ କହିବେ, ସିକ୍ୟୁରିଟି ଲଗେଇ ବନ୍ଦ କରିବେ। ତାନାସାହିର ଅଫିସ୍ ଗୋଟେ ଚଲେଇଛନ୍ତି ଓସେପା। ଆମେ ଆପଣଙ୍କ ମାଧ୍ୟମରେ ମୁଁ ଦାବି ରଖିବି, ମାନନୀୟ ଶିକ୍ଷାମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ସେଠି ଯେଉଁ SPD ମହୋଦୟ ଅନନ୍ୟା ଦାସ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝନ୍ତୁ, ଧନ୍ଦାମୂଳକ ଶିକ୍ଷକମାନଙ୍କର କେତେଟା ଗ୍ରିଭେନ୍ସ ଲାଷ୍ଟ ଗୋଟେ ବର୍ଷ ଭିତରେ କେତେ ଥର ଦେଖା କରିଛନ୍ତି ଆଉ ଏଜେନ୍ସିମାନଙ୍କର କେତେ ଥର ମାନ ନିରୂପଣ କରିଛନ୍ତି, ତାଙ୍କୁ ପଚାରି ବୁଝନ୍ତୁ।
ଏଜେନ୍ସି ମାନଙ୍କ ମାନେ ଆପଣମାନଙ୍କୁ ହଇରାଣ କରୁଛନ୍ତି, ଏଇଟା ହେଉଛି ସିଧାସଳଖ କଥା।
ହଇରାଣ ତାଙ୍କର କରିବାର ସତ୍ସାହସ ନଥିଲା। ଓଡ଼ିଶାରେ ବାହାର ଏଜେନ୍ସି ଆସିବ, 15% ନେଇ କାମ କରିବ, ସେ କାହିଁ ହଇରାଣ କରିବ? ଏମାନେ ପରୋକ୍ଷ ଭାବରେ ତାଙ୍କର ସେଥିରେ ସେୟାର ଅଛି। ସେମାନେ ଦେଖୁଛନ୍ତି ଯେ ଏମାନଙ୍କୁ ହଇରାଣ କଲେ, ଡାକ୍ତର ଆପଣଙ୍କୁ ଚିଠା ଦେଉଛି ନର୍ମାଲ, କହିବ ତୁମର କିଛି ହେଇନି, ଆପଣ ମେଡ଼ିସିନ କିଣିବେ? ତେଣୁ ଡାକ୍ତର ଆପଣ ଡରେଇଲେ ଆପଣ ମେଡ଼ିସିନ କିଣିବେ। ତ ଏଜେନ୍ସି ଡରେଇଲେ ବିଟି ତାକୁ ପଇସା ଦେବ। ପୁରୁଣା ପିଲା କାମ କରୁଛି, ତା ଘର ପାଖରେ ସ୍କୁଲ ପାଇଛି, ସିଏ 2.5 ଲକ୍ଷ ଟଙ୍କା ଦେଲେ ଘର ପାଖକୁ ଆସିବ, ଏଇଟା ଗୋଟେ ନ୍ୟାୟ? ମାନନୀୟ ମନ୍ତ୍ରୀଙ୍କୁ ପ୍ରମାଣ ଦିଆହେବ। ମାନନୀୟ ମନ୍ତ୍ରୀଙ୍କ ସତ୍ସାହସ ଅଛି, ସେ ଏଜେନ୍ସିକୁ କାଢ଼ି ଦେଇପାରିବେ? ମୁଁ ଆପଣଙ୍କ ଆଗରେ ଚ୍ୟାଲେଞ୍ଜ କରୁଛି। SPD ମ୍ୟାଡ଼ାମକୁ ଦିଆହେବ ଡାଟା, ପ୍ରମାଣ ଦେବି, ଭିଡ଼ିଓ ଦେବି।
ଏଜେନ୍ସି ଆପଣଙ୍କୁ ଟ୍ରାନ୍ସଫର କରିବା ପାଇଁ 2.5 ଲକ୍ଷ ଟଙ୍କା ମାଗୁଛି?
ଟ୍ରାନ୍ସଫର ନାହିଁ। ଗୋଟିଏ ସ୍କୁଲରେ ସପୋଜ ଗୋଟେ ପିଲାଟିଏ କୋରାପୁଟରେ ଚାକିରି କରିଛି, କଟକ ଜିଲ୍ଲାରେ ବାହାରିଲା ସ୍କୁଲ, ତାର ପ୍ରଥମ କର୍ତ୍ତବ୍ୟ ହେଉଛି ଘର ପାଖ ସ୍କୁଲକୁ ସେ ଆସିବ ନା ନାହିଁ? ଅଗ୍ରାଧିକାର ଭିତ୍ତିରେ ତାର ଅଧିକ ଏକ୍ସପିରିଏନ୍ସ, ତାକୁ ନେବା କଥା ନା ନାହିଁ? ଯେଉଁ ପିଲା 14 ବର୍ଷର ପିଲା ଭୋକେସନାଲ୍ ଟ୍ରେନର ହେଇଛି, 14 ବର୍ଷର ପିଲା ଆମା ସ୍କିଲ୍ରେ ଭୋକେସନାଲ୍ ଟ୍ରେନର ହେଇଛି। ଆମେ ବାରମ୍ବାର କହିଲୁ ଯେ ସିଏ ମାଟ୍ରିକ ତାହେଲେ 9 ବର୍ଷରେ ପାସ୍ କଲା, +2 ପାସ୍ କଲା, ଡିପ୍ଲୋମା କଲା, 2 ବର୍ଷର ଏକ୍ସପିରିଏନ୍ସ ବି ଦେଇଛି। 14 ବର୍ଷର ପିଲା ଭୋକେସନାଲ୍ ଟିଚର ହେଇଛି, କେଳେଙ୍କାରୀ କରିଛନ୍ତି। ଆମା ସ୍କିଲ୍ର ନୋଟିସ୍ ଇସ୍ୟୁ ଅଛି, ତାଠୁ ପଇସା ଖାଇ ଦେଇକି ଓସେପା ବାଲା ବସି ପଡ଼ିଲେ। ଯେଉଁ 14 ବର୍ଷର ପିଲା ଯେଉଁ ମାଟ୍ରିକ ପିଲାକୁ ପାଠ ପଢ଼ୁଛି, ତାର ବୟସ, ତା ଛାତ୍ରର ବୟସ 15, ଶିକ୍ଷକର ବୟସ 14। ଆପଣ ପଚାରନ୍ତୁ ଯାଇକି, ଡାଟା ଅଛି ନା ନାହିଁ? ନିଯୁକ୍ତି କରୁଛନ୍ତି। ଆପଣଙ୍କୁ ଫଟୋ ଦେବି, ଜଣେ ଗୁପଚୁପ ବିକୁଥିଲା, ସିଏ ବର୍ତ୍ତମାନ ଭୋକେସନାଲ୍ ଟିଚର। ଏମାନେ ଆଗରୁ ଯାହା କରୁଥିଲେ କରୁଥିଲେ, ଏଇ ଶେଷ 2 ବର୍ଷରେ କେଳେଙ୍କାର ସବୁ ସହିବା ସେମାନେ। ମୁଁ ତ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଯେଉଁ ଶିକ୍ଷକ, ଯେଉଁ ଅଭିଭାବକ ସଂଘକୁ, ବାସୁଦେବ ଭଟ୍ଟ ସାର୍ ଶିକ୍ଷକ ସଂଘକୁ କରୁଛନ୍ତି, ଗାଇଡ଼ କରୁଛନ୍ତି, ତାଙ୍କ ସହିତ ମୁଁ ଯାଇକି ଭେଟିଛି। ସିଏ ଯାଇକି ଭୋକେସନାଲ୍ ଟିଚର ଯେଉଁ ଏବେ ଏଜେନ୍ସି ମାନେ ପୋଷ୍ଟିଂ କରିଛନ୍ତି, ତାଙ୍କର ମାନ ନିରୂପଣ କରନ୍ତୁ ଆଉ କେତେ ଟଙ୍କା ଦେଲେ ଜଣେ ଭୋକେସନାଲ୍ ଟିଚର, ଆପଣ ଅନୁସନ୍ଧାନ କରିକି ବୁଝନ୍ତୁ। ଆଉ ଏଜେନ୍ସିମାନଙ୍କୁ ଖୁଫିଆ ଏଜେନ୍ସି ଲଗେଇକି ଫୋନ୍ କରି ପଚାରନ୍ତୁ, ମୁଁ ଦେଇଦେବି ଆପଣଙ୍କୁ ନମ୍ବର, ପଚାରନ୍ତୁ। ସିଏ ମଧ୍ୟ ଆପଣଙ୍କୁ ମଧ୍ୟ ଭୋକେସନାଲ୍, ଆପଣ ଚାହିଁଲେ ବି ଭୋକେସନାଲ୍ ଟିଚର ହେଇପାରିବେ। ତେଣୁ ରାଜ୍ୟ ସରକାର ଏଥିପାଇଁ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନହେଲେ ଭୋକେସନାଲ୍ ଶିକ୍ଷା ଓଡ଼ିଶାରେ ପୁରା ଭୁଷୁଡ଼ି ପଡ଼ିବ। ଧନ୍ୟବାଦ।